6 ନମ୍ବର ପ୍ରଶ୍ନ ଦେଇଛି, କୌଣସି ଚତୁର୍ଭୁଜର ଗୋଟିଏ କୋଣ ସମକୋଣ। ମୁଁ ଏଠି ଭାଇ ଭଉଣୀମାନେ ABCD ଚତୁର୍ଭୁଜ ନେଇଛି। ABCD ଚତୁର୍ଭୁଜର ମୁଁ ବି କୋଣଟିକୁ ସମକୋଣ ନେଇଛି। ବି କୋଣର ପରିମାଣ ସମକୋଣ, ଅର୍ଥାତ୍ ଏଇଟା 90 ଡିଗ୍ରୀ। ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ 12 ମିଟର ଓ 16 ମିଟର। ତାହେଲେ ଏଇଟା ସମକୋଣ ସଂଲଗ୍ନ ବାହୁ ଦୁଇଟା କିଏ କିଏ? AB ଆଉ BC। AB ର ଦୈର୍ଘ୍ୟ ନେଇଛି 12 ମିଟର, BC ର ଦୈର୍ଘ୍ୟ ନେଇଛି 16 ମିଟର। ଏବଂ ଚତୁର୍ଭୁଜର ଅନ୍ୟ ବାହୁର ଦୈର୍ଘ୍ୟ ପ୍ରତ୍ୟେକ 26 ମିଟର। ତାହେଲେ ଅନ୍ୟ ଆଉ ଦିଟା ବାହୁ ରହିଲେ, ତାହେଲେ AD ବାହୁ ଏବଂ BC ବାହୁ ଏ ଦ୍ୱୟ ପ୍ରତ୍ୟେକ ହେଉଛନ୍ତି 26 ମିଟର। ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ଭାଇ ଭଉଣୀମାନେ, ପ୍ରଶ୍ନରେ ଯାହା ଦେଲା ପ୍ରଥମେ ସେୟା ଲେଖିନେବା। ତେବେ ଭାଇ ଭଉଣୀମାନେ, ଯଦି ଆମେ ବିପରୀତ ଶୀର୍ଷ ଏ ଆଉ ସି କୁ ଯୋଗ କରିଦେବା, ତାହେଲେ ଏସି କର୍ଣ୍ଣ ସୃଷ୍ଟି ହେଇଯିବ ଚତୁର୍ଭୁଜର, ଏବଂ ABC ତ୍ରିଭୁଜର ଏସି ମଧ୍ୟ କର୍ଣ୍ଣ ଅଟେ। ତାହେଲେ ଆମେ ସମକୋଣୀ ତ୍ରିଭୁଜର ଉଚ୍ଚତା ଜାଣିଛେ, ଭୂମି ଜାଣିଛେ, ତାହେଲେ ଏହାର କ୍ଷେତ୍ରଫଳ ଆମେ ସହଜରେ ନିର୍ଣ୍ଣୟ କରିପାରିବା, ନୁହେଁ କି? ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ AB into BC। ତାହେଲେ ହାଫ ଇଣ୍ଟୁ AB ର ଦୈର୍ଘ୍ୟ ଅଛି 12 ମିଟର, BC ର ଦୈର୍ଘ୍ୟ ଅଛି 16 ମିଟର। ତାହେଲେ 16କୁ 2 ଦ୍ୱାରା ଭାଗ କଲେ କେତେ ହବ? 8। ତାହେଲେ 12 96 ବର୍ଗ ମିଟର, ନୁହେଁ କି? ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ଜାଣିଗଲେ। ସେମିତି ଯଦି ADC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ତାହେଲେ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଯୋଗ କରିଦେଲେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। କ୍ଷେତ୍ରଫଳ ଆର ମିଳିଗଲା। ତେବେ AC ବାହୁର ଦୈର୍ଘ୍ୟ କେତେ ଆମେ କେମିତି ଜାଣିବା? ଆମେ ଭାଇ ଭଉଣୀମାନେ ଜାଣିଛେ ABC ହେଲା ଗୋଟେ କଣ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣ ହଉଛି ରୁଟ ଓଭର ଅନ୍ୟ ବାହୁ ଦ୍ୱୟର ବର୍ଗର ସମଷ୍ଟି, ନାଇଁ କି? ତାହେଲେ AC is equal to root over of AB square plus BC square। ତାହେଲେ AB ର ଦୈର୍ଘ୍ୟ କେତେ ଦେଇଛି? 12। ତାହେଲେ 12 ସ୍କୋୟାର ପ୍ଲସ୍ BC ହଉଛି 16, 16 ବର୍ଗ। ତାହେଲେ 12 ବର୍ଗ 144, 16 ବର୍ଗ 256, 400। ତାହେଲେ 400ର ବର୍ଗମୂଳ କେତେ ହେଇଯିବ? 20। ତାହେଲେ AC ର ଦୈର୍ଘ୍ୟ କେତେ ହେଲା? 20 ମିଟର। ଭାଇ ଭଉଣୀମାନେ, ଆମେ ଜାଣିଛେ କୌଣସି ସମଦ୍ୱିବାହୁ ତ୍ରିଭୁଜରେ ତାର ଶୀର୍ଷରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ। ତାହେଲେ ଯଦି ଆମେ ଡି ବିନ୍ଦୁରୁ ଏସି କର୍ଣ୍ଣ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, ତା ନାଁ ଦେବା ଡିପି ଲମ୍ବ। ତାହେଲେ ଏଠି କଣ ହବ? AP is equal to PC ହେଇଯିବ, ନୁହେଁ କି? ତାହେଲେ ଏସି ର ଦୈର୍ଘ୍ୟ ଆମେ ଜାଣିଛେ କେତେ? 20 ମିଟର। ତାହେଲେ ପିସି ର ଦୈର୍ଘ୍ୟ କେତେ ହବ? 10 ମିଟର, ତାର ଅଧା, ନୁହେଁ କି? ତାହେଲେ AP is equal to PC is equal to AC by 2 ବା 20 by 20 meter by 2 ସମାନ 10 ମିଟର, ନୁହେଁ କି? ତାହେଲେ DPC ସମକୋଣୀ ତ୍ରିଭୁଜରେ, ତାହେଲେ ଏଇଟା ଯଦି ଲମ୍ବ ହେଇଗଲା, ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ନୁହେଁ କି? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ DPC ସମକୋଣୀ ତ୍ରିଭୁଜରେ ଆମେ DP ହଉଛି କଣ? ତାର ଉଚ୍ଚତା। ତାହେଲେ DP is equal to ସମକୋଣ ସମ୍ମୁଖୀନ ବାହୁ କର୍ଣ୍ଣ, କର୍ଣ୍ଣର ବର୍ଗରୁ ଆମେ ତାର ଭୂମିର ବର୍ଗ ବିୟୋଗ କରିକି ତାର ବର୍ଗମୂଳ ନିର୍ଣ୍ଣୟ କରିଦେବା, ନୁହେଁ କି? ତାହେଲେ DC square minus PC square root over ଚିହ୍ନ ଦେଇଦେବା। ତାହେଲେ DC ଆମର କେତେ? 26 ମିଟର। ତାହେଲେ 26 ର ସ୍କୋୟାର ମାଇନସ୍ PC ହଉଛି କେତେ ଆମର ବାହାରିଲା ଏବେ? 10 ମିଟର। ତାହେଲେ 10 ର ବର୍ଗ, ତାହେଲେ 26 ର ବର୍ଗ ହଉଛି କେତେ? 676। 10 ର ବର୍ଗ ହଉଛି କେତେ? 100। ତାହେଲେ ଆମର 676 ରୁ 100 ଗଲେ କେତେ ହବ? 576। ତାହେଲେ 576 ର ବର୍ଗମୂଳ କେତେ? 24 ମିଟର, ନାଇଁ କି? ତାହେଲେ ଆମର ଡିପି ବାହାରି ପଡ଼ିଲା 24 ମିଟର। ଭାଇ ଭଉଣୀମାନେ, ADC ତ୍ରିଭୁଜରେ ଡିପି ହେଲା କଣ? ଉଚ୍ଚତା, ଏସି ହେଲା ଭୂମି। ତାହେଲେ ଯେକୌଣସି ତ୍ରିଭୁଜର ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ହେଉଛି ତାର କ୍ଷେତ୍ରଫଳ। ତେବେ ତ୍ରିଭୁଜ ADC ର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ହଉଛି କେତେ? ଏସି ଗୁଣନ ଉଚ୍ଚତା ହଉଛି ଡିପି। ତାହେଲେ ହାଫ ଇଣ୍ଟୁ ଏସି ର ଦୈର୍ଘ୍ୟ ଆମେ ବାହାର କରିଥିଲେ 20 ମିଟର ଏବଂ ଡିପି ର ଦୈର୍ଘ୍ୟ ଏବେ ନିର୍ଣ୍ଣୟ କଲେ 24 ମିଟର। ତାହେଲେ 20କୁ 2 ଦ୍ୱାରା ଭାଗ କରିଦେଲେ କେତେ ହେଲା? 10। 10 ଗୁଣନ 24 କେତେ ହେଲା? 240 ବର୍ଗ ମିଟର, ନୁହେଁ କି? ତାହେଲେ ଏବିସି ତ୍ରିଭୁଜର କ୍ଷେତ୍ରଫଳ ଜାଣିଗଲେ, ଏଡିସି ତ୍ରିଭୁଜର କ୍ଷେତ୍ରଫଳ ଜାଣିଗଲେ, ଦିଟା ଆଗ ଯୋଗ କରିଦେଲେ ଆମେ ଟୋଟାଲ ଏବିସିଡି ଚତୁର୍ଭୁଜର କ୍ଷେତ୍ରଫଳ ପାଇପାରିବା। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ଏଡିସି ର କ୍ଷେତ୍ରଫଳ। ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଆମେ କେତେ ପାଇଥିଲେ? 96 ବର୍ଗ ମିଟର। ଆଉ ଏଡିସି ର କ୍ଷେତ୍ରଫଳ ଆମେ କେତେ ପାଇଲେ? 240 ବର୍ଗ ମିଟର। ତ ଦିଟା ମିଶିଦେବା, 0 6 ମିଶିଲେ 6, 9 4 13, 3 ହେଲା 1, 2 1 3, ତାହେଲେ 336 ବର୍ଗ ମିଟର। ଭାଇ ଭଉଣୀମାନେ, 7 ନମ୍ବର ପ୍ରଶ୍ନ ଅଛି, ଏବିସିଡି ଚତୁର୍ଭୁଜର ଏବି ହେଉଛି 75 ସେମି, ବିସି ହେଉଛି 78 ସେମି, ସିଡି ହେଉଛି 63 ସେମି, ଏଡି ହେଉଛି 30 ସେଣ୍ଟିମିଟର ଏବଂ କର୍ଣ୍ଣ ଏସି ହେଉଛି 51 ସେଣ୍ଟିମିଟର। ଏବେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ଭାଇ ଭଉଣୀମାନେ, ଏଠି ଦେଖିବା, ଏ ତ୍ରିଭୁଜ ଆଉ ଏ ତ୍ରିଭୁଜର କ୍ଷେତ୍ରଫଳ ଆମେ ମିଶାଇ ଦେଲେ ଆମେ ସମ୍ପୂର୍ଣ୍ଣ ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ତାହେଲେ ଏ ବି ସି ତ୍ରିଭୁଜରେ ତିନିଟା ଆଗ ବାହୁ ଦେଇଦେଇଛି, ତାହେଲେ ତାର ଆମେ ଅର୍ଦ୍ଧପରିସୀମା ନିର୍ଣ୍ଣୟ କରିବା ଏବଂ ତା ଦ୍ୱାରା ଆମେ କ୍ଷେତ୍ରଫଳ ପାଇଯିବା। ତାହେଲେ ପ୍ରଥମେ ଲେଖିବା, ତ୍ରିଭୁଜ ଏ ବି ସି ର ଅର୍ଦ୍ଧ ପରିସୀମା ସମାନ କେତେ? AB plus BC plus CA by 2। ତାହେଲେ এবି କେତେ ନା 75 ସେମି, ବିସି 78 ସେମି ପ୍ଲସ୍ ସିଏ 51 ସେମି ବାଇ 2। ତାହେଲେ କେତେ ହେଲା? 8 1 9, 9 5 14, 4 ହେଲା 1, 5 1 6, 7 6 13, 13 7 20, 204 ବାଇ 2। ତାହେଲେ କେତେ ହେଲା? 102 ସେଣ୍ଟିମିଟର, ନୁହେଁ କି? ଅର୍ଦ୍ଧ ପରିସୀମା ହେଲା 102 ସେଣ୍ଟିମିଟର। ତାହେଲେ ଏହାର କ୍ଷେତ୍ରଫଳ ସମାନ କଣ ପକେଇବା ସୂତ୍ର? S whole into S minus A, S minus B, S minus C ର ରୁଟ ଓଭର ଚିହ୍ନ ଦେଇଦେବା। ତାହେଲେ ଏସ୍ କିଏ? ଅର୍ଦ୍ଧ ପରିସୀମା। ତାହେଲେ କେତେ? 102 ଗୁଣନ 102 ମାଇନସ ଗୋଟେ ଭାଗ ହେଲା କେତେ? 75। ସେମିତି 102 ମାଇନସ ଅନ୍ୟ ବାହୁଟି 78, ସେମିତି 102 ମାଇନସ 51, ରୁଟ ଓଭର ଚିହ୍ନ ଦେଇଦେବା। ତାହେଲେ କେତେ ହେଲା? 102 ଗୁଣନ 102ରୁ 75 ଗଲେ 27, ଗୁଣନ 102ରୁ 78 ଗଲେ 24, ଗୁଣନ 102ରୁ 51 ପଳେଇଲେ 51। 102କୁ ମୌଳିକ ଗୁଣନୀୟକ ମାନଙ୍କ ଗୁଣଫଳ ରୂପେ ପ୍ରକାଶ କଲେ କେତେ ହବ? 2 3 6 ଗୁଣନ 17, 1700 102। ସେମିତି 27କୁ କଲେ କଣ ହବ? 3 3 9 3 27। ସେମିତି 24କୁ ଭାଙ୍ଗିଲେ ମୌଳିକ ଗୁଣନୀୟକ ମାନଙ୍କ ଗୁଣଫଳ ରୂପେ 2 ଦୁଗୁଣେ 4, ଦୁଗୁଣେ 8, 3 24, ଆଉ 51 ଭାଙ୍ଗିଲେ 3 ଗୁଣନ 17, ନୁହେଁ କି? ରୁଟ ଓଭର ଚିହ୍ନ ଦେଇଦେବା। ତାହେଲେ ଦେଖିବା କେତେଟା ଦୁଇ ଅଛି? 1 2 3 4, ଚାରିଟା ଦୁଇ ଅଛି, ତାହେଲେ ଯୋଡ଼େ ଦୁଇ ନେବା। ସେମିତି କେତେଟା ତିନି ଅଛି? 1 2 3 4 5 6, ତାହେଲେ ତିନିଟା ତିନି। ଆଉ 17 କେତେଟା ଅଛି? ଯୋଡ଼େ ଅଛି, ତାହେଲେ ଗୋଟିଏ 17 ନେବା। ଏବେ ଗୁଣିଦେବା, କେତେ ହଉଛି? 17 ତିରି 51, ଇଏ ହେଲା 3 ତିରି 9, ଇଏ ହେଲା 2 ଦୁଗୁଣେ 4, 9 ଚଉ 36 ଗୁଣନ 51 କେତେ ହଉଛି? 106, 1 ତିରି 3, 530, 0 ହେଲା 3, 5 ତିରି 15, 3 18, 1836 କଣ ହବ? ବର୍ଗ ସେମି, ନୁହେଁ କି? ଠିକ ସେମିତି ଆମେ ADC ର ଅର୍ଦ୍ଧ ପରିସୀମା କାଢିବା ADC ତ୍ରିଭୁଜର ଏବଂ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ୍ରିଭୁଜ ADC ର ଅର୍ଦ୍ଧ ପରିସୀମା କେତେ ହବ ନା AD plus BC plus AC by 2। ତାହେଲେ AD କେତେ? 30 ସେମି, ପ୍ଲସ୍ BC ହେଉଛି 63 ସେମି, ପ୍ଲସ୍ AC ହେଉଛି 51 ସେମି ବାଇ 2। ତାହେଲେ କେତେ ହେଲା? 3 1 4, 6 5 11, 3 14 ବାଇ 2। ତାହେଲେ କେତେ ହେଲା? 72, ନୁହେଁ କି? ତାହେଲେ 72 ସେଣ୍ଟିମିଟର ଅର୍ଦ୍ଧ ପରିସୀମା। ଏବେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ଏହାର କ୍ଷେତ୍ରଫଳ ସମାନ S whole into S minus A whole into S minus B whole into S minus C root over ଚିହ୍ନ ଦେଇଦେବା। ତାହେଲେ ଏସ୍ ଆମର କେତେ ବାହାରିଲା ଏଠି? 72 ସେଣ୍ଟିମିଟର। ତାହେଲେ 72 ହୋଲ ଇଣ୍ଟୁ 72 ମାଇନସ୍ 30 ହୋଲ ଇଣ୍ଟୁ 72 ମାଇନସ୍ 63 ହୋଲ ଇଣ୍ଟୁ 72 ମାଇନସ୍ 51, ରୁଟ ଓଭର ଚିହ୍ନ ଦେଇଦେବା। ତାହେଲେ 72 ଗୁଣନ 72 30 ଗଲେ 42, ସେମିତି 72 63 ଗଲେ 9, ଗୁଣନ 72 51 ଗଲେ 21, ନୁହେଁ କି? ରୁଟ ଓଭର ଚିହ୍ନ ଦେଇଦେବା। ତାହେଲେ 72କୁ ଆମେ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ତାହେଲେ 2 ଦୁଗୁଣେ 4, ଦୁଗୁଣେ 8, ତିରି 24, ତିରି 72। ସେମିତି 42 ଭାଙ୍ଗିଲେ 2 ଗୁଣନ 3 ଗୁଣନ 7, ନୁହେଁ କି? 2 3 6 42, 9 ଭାଙ୍ଗିଲେ 3 ଗୁଣନ 3, 21 ଭାଙ୍ଗିଲେ 3 ଗୁଣନ 7, ବର୍ଗମୂଳ ଚିହ୍ନ ଦେଇଦେବା। ଏବେ କେତେଟା 2 ଅଛି ଗଣିବା? 1 2 3 4, ଚାରିଟା। ତାହେଲେ ଦୁଇଟି ଗୁଣନ ଦୁଇଟି 2 ନେବା। କେତେଟା 3 ଅଛି? 1 2 3 4 5 6। ତାହେଲେ କେତେଟା ନେବା? ତିନିଟା। ପ୍ରତି ଦିଟାରେ ଗୋଟେ ନେବା। ତାହେଲେ ଏଠି ଦୁଇଟି 7 ଅଛି, ତା ଦେହରୁ ଗୋଟେ 7 ନେବା। ତାହେଲେ କେତେ ହଉଛି ଗୁଣିଦେବା? 2 ଦୁଗୁଣେ 4, ତିରି 12, ତିରି 36, ଆଉ ହେଲା 21, 321। 36କୁ 21ରେ ଗୁଣିଦେବା। 106, 1 3 3, 212 2 ହେଲା 1, 2 3 6 1 7। ତାହେଲେ କେତେ ହେଲା? 756 cm square ବା ବର୍ଗ ସେମି, ନୁହେଁ କି? ତାହେଲେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଆମେ ପାଇଥିଲେ ଏଠି 1836 ବର୍ଗ ସେମି ଏବଂ ତ୍ରିଭୁଜ ଏଡିସି ର କ୍ଷେତ୍ରଫଳ ପାଇଲେ 756 ବର୍ଗ ସେମି। ତାହେଲେ ଏବିସିଡି ଚତୁର୍ଭୁଜର କ୍ଷେତ୍ରଫଳ କେତେ ହବ ନା ଏଇ ଦୁଇଟି ଯାକ ଯୋଗ କରିଦେବା, ନାଇଁ କି? ଏବିସିଡି ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ଏଡିସି ର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଆମକୁ ବାହାରିଥିଲା 1836 ବର୍ଗ ସେମି ପ୍ଲସ୍ ଆଉ ତ୍ରିଭୁଜ ଏଡିସି ର କ୍ଷେତ୍ରଫଳ ହେଲା 756 ବର୍ଗ ସେମି। ତାହେଲେ ଦିଟା ଯୋଗ 6 6 12, 2 9 1, 5 1 6, 6 3 9, 8 7 15, 5 9 1, 1 1 2। ତାହେଲେ 2592 ବର୍ଗ ସେମି। ଭାଇ ଭଉଣୀମାନେ, 8 ନମ୍ବର ପ୍ରଶ୍ନ ଅଛି, ଏବିସିଡି ଚତୁର୍ଭୁଜରେ ଏବି ହେଉଛି 21 ସେଣ୍ଟିମିଟର, ବିସି ବାହୁର ଦୈର୍ଘ୍ୟ ହେଉଛି 16 ସେଣ୍ଟିମିଟର, ଏଡି ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର ଏବଂ BAD M angle BAD କୋଣର ପରିମାଣ ହେଉଛି 90 ଡିଗ୍ରୀ ଆଉ ଏମ୍ ଆଙ୍ଗେଲ CBD ଏଇ କୋଣଟାର ପରିମାଣ ହେଉଛି 90 ଡିଗ୍ରୀ। ତେବେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ସେ କହିଛି। ଭାଇ ଭଉଣୀମାନେ, ଅତି ସହଜ ପ୍ରଶ୍ନ। ଏଠି ତମେ ଲକ୍ଷ୍ୟ କରିପାରୁଥିବ ABD ଗୋଟେ ତ୍ରିଭୁଜ, ସେମିତି DBC ଗୋଟେ ତ୍ରିଭୁଜ। ଏ ଦିଟାକ ତ୍ରିଭୁଜର କ୍ଷେତ୍ରଫଳ ଆମେ ଯୋଗ କରିଦେଲେ ସମ୍ପୂର୍ଣ୍ଣ ABCD ଚତୁର୍ଭୁଜର କ୍ଷେତ୍ରଫଳ ଆମେ ପାଇଯିବା। ତାହେଲେ ଦେଖ ଭାଇ ଭଉଣୀମାନେ, BAD ତ୍ରିଭୁଜରେ ଏ କୋଣଟା ହଉଛି କଣ? ସମକୋଣ। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କଣ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ AB କୁ ଭୂମି ଏବଂ AD କୁ ଉଚ୍ଚତା ରୂପେ ବା AD କୁ ଭୂମି AB କୁ ଉଚ୍ଚତା ରୂପେ ଆମେ ନେଇକି ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ ତ୍ରିଭୁଜ ABD ର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ AB into AD। ତାହେଲେ ହାଫ ଇଣ୍ଟୁ AB ର ଦୈର୍ଘ୍ୟ ହେଉଛି କେତେ? 21 ସେଣ୍ଟିମିଟର ଗୁଣନ AD ର ଦୈର୍ଘ୍ୟ ଅଛି 20 ସେଣ୍ଟିମିଟର। ତାହେଲେ 20କୁ ଦୁଇ ଦ୍ୱାରା ଭାଗ କଲେ କେତେ ହବ? 10। ତାହେଲେ ଆମକୁ କେତେ ମିଳିଗଲା? 210 ବର୍ଗ ସେଣ୍ଟିମିଟର, ନୁହେଁ କି? ସେମିତି ABD ତ୍ରିଭୁଜର BD ହଉଛି କଣ? ତାର କର୍ଣ୍ଣ। କାହିଁକିନା ଏ କୋଣଟା ସମକୋଣ, ତାହେଲେ ସମକୋଣର ସମ୍ମୁଖୀନ ହେବାକୁ କର୍ଣ୍ଣ କୁହାଯାଏ। ତାହେଲେ କର୍ଣ୍ଣର ଦୈର୍ଘ୍ୟ ଆମେ କେମିତି ନିର୍ଣ୍ଣୟ କରିବା? ତାହେଲେ ଭୂମିର ବର୍ଗ ଯୁକ୍ତ ଉତ୍ତର ବର୍ଗର ବର୍ଗମୂଳ। ତାହେଲେ ଏହାର BD is equal to AB square plus AD square ର ରୁଟ ଓଭର। ତାହେଲେ AB ଆମକୁ କେତେ ଦେଲା? 21 ସେଣ୍ଟିମିଟର। ତାହେଲେ 21 ର ବର୍ଗ ପ୍ଲସ୍ AD ଆମକୁ ଦେଲା 20 ସେଣ୍ଟିମିଟର, ତାହେଲେ 20 ର ବର୍ଗ, ତାର ବର୍ଗମୂଳ ଦେଇଦେବା। 21 ର ବର୍ଗ କେତେ? 441 ପ୍ଲସ୍ 20 ର ବର୍ଗ 400। ତାହେଲେ 441 ପ୍ଲସ୍ 400, ତାହେଲେ କେତେ ହେଲା? 841। ତାହେଲେ 841ର ବର୍ଗମୂଳ ଆମେ ନିର୍ଣ୍ଣୟ କରିପାରିବା। 841ର ବର୍ଗମୂଳ ଏପଟେ ଯାହା ନେବା ଏପଟେ ସେୟା ନେବା। 2 ଦୁଗୁଣେ 4, 3 3 9, ବଡ଼ ହେଇଯାଉଛି, ଯୋଡ଼ି ଯୋଡ଼ି କରିଦେବା ଡାହାଣ ପଟୁ, ଏଠି କିଛି ନାହିଁ, ଶୂନ ଦେଇପାରିବା। ତାହେଲେ 2 ଦୁଗୁଣେ 4 କଲା କେତେ? 4 ଓହ୍ଲେଇଲା 41, ଇଏ 2 2 ମିଶେଇଦେବା, କେତେ ହେଲା? 4। ଏଠି ଯାହା ନେବା ଏଠି ଯାହା ନେବା, ତାହେଲେ 49 ନୂଆ ଦେଖିବା କେତେ ହଉଛି? 9 9 81, 1 ହେଲା 8, 9 ଚଉ 36, 36 8 44। ତାହେଲେ ଆମକୁ ମିଳିଗଲା ବର୍ଗମୂଳ କେତେ? 29। ତାହେଲେ 29 କଣ ହବ? ସେଣ୍ଟିମିଟର ହବ, ଯେହେତୁ ଆମେ କର୍ଣ୍ଣ ନିର୍ଣ୍ଣୟ କରୁଛେ, ନୁହେଁ କି? ତାହେଲେ ବର୍ତ୍ତମାନ ଦେଖିଲେ, ତାହେଲେ DBC ତ୍ରିଭୁଜର ଭୂମି ଜାଣିଛେ ଆଗରୁ, ଏବେ ଉଚ୍ଚତା ମଧ୍ୟ ଜାଣିଗଲେ। ତାହେଲେ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ସୂତ୍ର ପ୍ରୟୋଗ କରିକି ଆମେ କଣ କରିପାରିବା? ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ ତ୍ରିଭୁଜ DBC ର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ BD into BC। ତାହେଲେ ହାଫ ଇଣ୍ଟୁ BD କେତେ ଦେଇଛି? BD ଆମେ ପାଇଲେ 29, ଆଉ BC ଦେଇଥିଲା ଆମକୁ 16 ସେଣ୍ଟିମିଟର। ତାହେଲେ 16କୁ 2 ଦ୍ୱାରା ଭାଗ କରିଦେଲେ କେତେ ହବ? 8। ତାହେଲେ 29 ଅଷ୍ଟା 232। ତାହେଲେ କଣ ହେଲା? ବର୍ଗ ସେମି, ନୁହେଁ କି? ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABD ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ DBC ର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାରିଥିଲା 210 ବର୍ଗ ସେମି, ଆଉ DBC ର ବାହାରିଲା 232 ବର୍ଗ ସେମି। ତାହେଲେ କେତେ ହେଲା? 0 2 2, 3 1 4, 2 2 4, 442 ବର୍ଗ ସେମି। ବୁଝିପାରିଲେ ଭାଇ ଭଉଣୀମାନେ? ତମର 9 ନମ୍ବର ଗୋଟେ ଚତୁର୍ଭୁଜର ଚିତ୍ର ଅଙ୍କନ କରିଛି ବହିରେ, ଏବଂ ତାର AB ବାହୁ 3 ମିଟର, AD ବାହୁ 4 ମିଟର, BC ବାହୁ ସହିତ CD ବାହୁର ଦୈର୍ଘ୍ୟ ସମାନ, ତେଣୁ ସେଥିପାଇଁ ଗୋଟିଏ ଗୋଟିଏ ଗାର ଦେଇଛି ଚିହ୍ନଟ ପାଇଁ। ଏବେ ସେ ପଚାରୁଛି ଏ BC ବାହୁର ଦୈର୍ଘ୍ୟ କେତେ ବା CD ବାହୁର ଦୈର୍ଘ୍ୟ କେତେ, ଏବଂ ତା ସହିତ ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ମଧ୍ୟ କହୁଛି। ତାହେଲେ ଭାଇ ଭଉଣୀମାନେ, ଏଠି ସ୍ପଷ୍ଟ ଦେଖିପାରୁଥିବା ABD ତ୍ରିଭୁଜର ଏ କୋଣ ହେଲା ସମକୋଣ, ନୁହେଁ କି? ତାହେଲେ ସମକୋଣ ହେଲେ ଏ ଯୋଉ 3 ମିଟର 4 ମିଟର ମଧ୍ୟରୁ ଗୋଟେ ଭୂମି ହେଲେ ଗୋଟେ ଉଚ୍ଚତା ହବ। ତାହେଲେ ଏହାର ତ କ୍ଷେତ୍ରଫଳ ଆମେ ସାଙ୍ଗେ ସାଙ୍ଗେ ପାଇଯିବା, ନୁହେଁ କି? ତାହେଲେ ଲେଖିବା ସେଇ କଥା, ତ୍ରିଭୁଜ ABD ର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ AB into AD। ତାହେଲେ ହାଫ ଇଣ୍ଟୁ AB ର ଦୈର୍ଘ୍ୟ ହେଉଛି 3 ମିଟର, AD ର ଦୈର୍ଘ୍ୟ ହେଉଛି 4 ମିଟର। ତାହେଲେ ବର୍ଗ ମିଟର ହେଇଯିବ ଗୁଣ ଦେଲେ। 4କୁ 2 ଦ୍ୱାରା ଭାଗ କଲେ କେତେ ହବ? 2, 3 ଦୁଗୁଣେ 6 ବର୍ଗ ମିଟର। ଆମେ ଏହାର କ୍ଷେତ୍ରଫଳ ପାଇଗଲେ, ଏହାର କ୍ଷେତ୍ରଫଳ ପାଇଗଲେ, ଦିଟାକୁ ମିଶେଇ ଦେବା, ଆମର ABCD ଚତୁର୍ଭୁଜର କ୍ଷେତ୍ରଫଳ ମିଳିଯିବ। ଭାଇ ଭଉଣୀମାନେ, ଏଠି ଆମକୁ BCD ତ୍ରିଭୁଜରେ କିଛି ବି ବାହୁ ଆମକୁ ଦତ୍ତ ନାହିଁ, ନାଇଁ କି? ଏତିକି ଖାଲି କହିଛି BC ବାହୁ ସହିତ CD ବାହୁର ଦୈର୍ଘ୍ୟ ସମାନ। ଭାଇ ଭଉଣୀମାନେ, ଆଉ ଗୋଟେ ଚିତ୍ରରେ ମୁଁ ଛାଡ଼ି ଯାଇଥିଲି, BCD ର ପରିମାଣ ଦେଇଦେଇଛି ସେ 90 ଡିଗ୍ରୀ ବୋଲି, ମୁଁ ଏଠି ଚିହ୍ନଟ କରିବାକୁ ଭୁଲି ଯାଇଛି। ହଁ, ତାହେଲେ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା, ନୁହେଁ କି? କାହିଁକିନା ଯଦି BCD କୋଣର ପରିମାଣ ବହିରେ ଦେଇଦେଇଛି, ଏଇଟା ହଉଛି କଣ ଚିହ୍ନ ଦେଇଛି, ଅର୍ଥାତ ଏଇଟା କଣ ସମକୋଣ। ତାହେଲେ ଏଇଟା ସମକୋଣ ଯଦି ହବ, ତାହେଲେ BCD ତ୍ରିଭୁଜଟି ଏକ ସମକୋଣୀ, ତା ସହିତ BCD ତ୍ରିଭୁଜରେ BC ବାହୁ ସହିତ CD ବାହୁ ସମାନ ବୋଲି ଚିତ୍ରରେ ଦତ୍ତ ଦେଇଦେଇଛି। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ନୁହେଁ କି? ଠିକ। ତାହେଲେ ଆମକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ମନେ ଥିବ, ଏହା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ସମାନେ କର୍ଣ୍ଣ ବାଇ ରୁଟ୍ ଟୁ, ନୁହେଁ କି? ତାହେଲେ କର୍ଣ୍ଣ ବାଇ ରୁଟ୍ ଟୁ, ତାହେଲେ ଆମକୁ ଏହାର କର୍ଣ୍ଣ ଜାଣିବାକୁ ପଡିବ। ତାହେଲେ କର୍ଣ୍ଣ ଅର୍ଥାତ BCD ସମକୋଣୀ ତ୍ରିଭୁଜର କର୍ଣ୍ଣ କିଏ ହବ? ସମକୋଣର ସମ୍ମୁଖୀନ ବାହୁ BD। ତାହେଲେ BD ର ଦୈର୍ଘ୍ୟ ଆମକୁ ଜାଣିବାକୁ ପଡିବ। ତାହେଲେ BD ର ଦୈର୍ଘ୍ୟ ଆମେ ସହଜରେ ଜାଣିପାରିବା, କାହିଁକି ନା ଏଇ BD କର୍ଣ୍ଣଟି ABD ତ୍ରିଭୁଜର ମଧ୍ୟ କର୍ଣ୍ଣ ଅଟେ, କାହିଁକିନା ଏ କୋଣର ସମ୍ମୁଖୀନ ବାହୁ ମଧ୍ୟ BD। ତେଣୁ BD is equal to AB square plus AD square ର ରୁଟ୍ ଓଭର, ନାଇଁ କି? ତାହେଲେ AB କେତେ ଆମର? 3 ମିଟର, ତାହେଲେ 3 ର ବର୍ଗ ଯୁକ୍ତ AD ହଉଛି 4, 4 ର ବର୍ଗ, ତାର ବର୍ଗମୂଳ। ତାହେଲେ 3 3 9 ଯୁକ୍ତ 4 ଚଉ 16, 16 9 25 ର ବର୍ଗମୂଳ କେତେ ହେଲା? 5 ସେଣ୍ଟିମିଟର।
ତାହେଲେ ଆମକୁ BD ର ଦୈର୍ଘ୍ୟ ମିଳିଗଲା 5 ସେଣ୍ଟିମିଟର। ତ ଏବେ ଆମେ ସୂତ୍ର ପକେଇଦେବା, ତାହେଲେ ଏହାର ବାହୁ କେତେ ହବ ନୁହେଁ କି? ତାହେଲେ ତ୍ରିଭୁଜ BCD ରେ BC ଯେତିକି CD ସେତିକି, ତାହେଲେ BC is equal to CD is equal to BD by root 2। ଆଉ BD ଆମକୁ ମିଳିଗଲା କେତେ? ବା କର୍ଣ୍ଣ ବାଇ ରୁଟ୍ 2। ତାହେଲେ BD ଆମକୁ ମିଳିଗଲା 5 ସେଣ୍ଟିମିଟର ବାଇ ରୁଟ୍ 2, ତାହେଲେ 5 ବାଇ ରୁଟ୍ 2 ସେଣ୍ଟିମିଟର ବାହୁ ମିଳିଗଲା। ଏବେ ଯଦି ବାହୁ ମିଳିଗଲା, ଯେହେତୁ ଗୋଟେ ସମକୋଣୀ ତ୍ରିଭୁଜ, ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ପକେଇକି ଆମେ କଣ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ ଏହାର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ BC into CD। ତାହେଲେ ହାଫ ଇଣ୍ଟୁ BC ର ମୂଲ୍ୟ ହେଉଛି କେତେ? 5 ବାଇ ରୁଟ୍ 2 ଆମେ ପାଇଲେ ଏବେ। ପୁଣି CD ମଧ୍ୟ ତାର ଦୈର୍ଘ୍ୟ ସମାନ, ତେଣୁ C ମଧ୍ୟ 5 ବାଇ ରୁଟ୍ 2। ଲବକୁ ଲବ ଗୁଣିଦେବା, ହରକୁ ହର ଗୁଣିଦେବା। 1 ଗୁଣନ 5 ଗୁଣନ 5 କେତେ ହେଲା? 25। ଆଉ ରୁଟ୍ 2 କୁ ରୁଟ୍ ରେ ଗୁଣିଲେ କେତେ? 2। ଆଉ 2 କୁ 2 ରେ ଗୁଣିଲେ 4। 25 ବାଇ 4 ବର୍ଗ ସେଣ୍ଟିମିଟର ବା ସିଏମ ସ୍କୋୟାର। ତାହେଲେ ଆମକୁ BCD ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ମିଳିଗଲା। ଏବେ କଣ କରିବା? ଦିଟା ଆଗ ଯୋଗ କରିଦେବା। ଯୋଗ କରିଦେଲେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ତାହେଲେ ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABD ର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ BCD ର କ୍ଷେତ୍ରଫଳ। ତାହେଲେ ABD ର କ୍ଷେତ୍ରଫଳ ଆମେ ପାଇଥିଲେ 6 ବର୍ଗ ମିଟର ପ୍ଲସ BCD ର କ୍ଷେତ୍ରଫଳ ପାଇଲେ 25 ବାଇ 4। ତାହେଲେ ଲସାଗୁ କେତେ ହବ? 4, 6 ଚଉ 24 ପ୍ଲସ 25 ଏମ ସ୍କୋୟାର। 24 25 ମିଶେଇଲେ କେତେ ହବ? 49 ବାଇ 4 ବର୍ଗ ମିଟର। 49କୁ 4 ଭାଗ କଲେ 4 କେ 4, 4 ଚଉଲେ 0, ଓହ୍ଲେଇଲା 9, 4 ଦୁଗୁଣେ 8, 9ରୁ 8 ଗଲେ 1, ଏଠି ଦଶମିକ ଦେବା, ଏଠି ଶୂନ ଦେବା। ତାହେଲେ 4 ଦୁଗୁଣେ 8, ବଳିବ କେତେ? 2, ପୁଣି ତାହେଲେ 0 20, 4 ପଞ୍ଚା 20, 20 20 ହେଲେ 0। ତାହେଲେ ଆମକୁ ମିଳିଗଲା କେତେ? 12.25। ତାହେଲେ 12.25 ବର୍ଗ ମିଟର। ଠିକ ବୁଝିପାରିଲେ? ଏବେ ଅନ୍ତିମ ପ୍ରଶ୍ନଟି ଦେଖିବା। ଭାଇ ଭଉଣୀମାନେ, ତମକୁ ଯଦି ଆଲୋଚନାଟି ଭଲ ଲାଗୁଛି ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ କରିନାହିଁ ଅଲ୍ ବେଲ୍ ନୋଟିଫିକେସନ ସହିତ ସବସ୍କ୍ରାଇବ କରିଦେବା, ଯାହାଫଳରେ କି ପ୍ରତିଟି ଅପଡେଟ୍ ଭିଡ଼ିଓ ତମମାନେ ଯଥାଶୀଘ୍ର ପାଇବ। ଆଉ ସମୟ ନଷ୍ଟ ନ କରିକି ଅନ୍ତିମ ପ୍ରଶ୍ନ 10 ନମ୍ବରଟି ଆଲୋଚନା କରିବା। ଭାଇ ଭଉଣୀମାନେ, 10 ନମ୍ବର ପ୍ରଶ୍ନରେ ଗୋଟେ ଚିତ୍ର ଦେଇଛି, ତାର ABCD ଚତୁର୍ଭୁଜ, ତାର AB ହେଉଛି 4 ସେମି, AD ହେଉଛି 3 ସେମି, BAD କୋଣର ପରିମାଣ ହେଉଛି 90 ଡିଗ୍ରୀ, ଆଉ DC 4 ସେମି ଆଉ BC ମଧ୍ୟ 6 ସେମି। ଏହାର ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି। ତାହେଲେ ଭାଇ ଭଉଣୀମାନେ, ଏଠି ସ୍ପଷ୍ଟ ଦେଖିପାରୁଥିବା ABD ଏକ ସମକୋଣୀ ତ୍ରିଭୁଜ ଏବଂ ତାର ଭୂମି ଆଉ ଉଚ୍ଚତାର ଦୈର୍ଘ୍ୟ ଆମକୁ ଦେଇଦେଇଛି। ତାହେଲେ ଏହାର ଆମେ କର୍ଣ୍ଣର ଦୈର୍ଘ୍ୟ ଆମେ କାଢିପାରିବା ନୁହେଁ କି? କର୍ଣ୍ଣର ଦୈର୍ଘ୍ୟ କାଢିଦେଲା ପରେ ଆମକୁ ଏ ତ୍ରିଭୁଜର ତିନିଟା ଯାକ ବାହୁ ମିଳିଯିବ, ଯାହାଫଳରେ କି ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିକି ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା ଏବଂ ଦିଟା ଆଗର ଏହାର ଯେହେତୁ ସମକୋଣୀ ତ୍ରିଭୁଜ, ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ପକେଇକି ଏହାର କ୍ଷେତ୍ରଫଳ କାଢିଦେବା। ଏହାର କ୍ଷେତ୍ରଫଳ କାଢିଦେଇକି ଦିଟା ମିଶେଇ ଦେଲେ ଆମକୁ ABCD ଚତୁର୍ଭୁଜର କ୍ଷେତ୍ରଫଳ ମିଳିଯିବ। BAD ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ ହବ? ହାଫ ଇଣ୍ଟୁ AB into AD ନାଇଁ କି? ତାହେଲେ ହାଫ ଇଣ୍ଟୁ AB ହଉଛି କେତେ? 4 ସେମି, AD ହଉଛି 3 ସେମି। ତାହେଲେ 4 କୁ 2 ଦ୍ୱାରା ଭାଗ କଲେ କେତେ ହବ? 2, 2 3 6, ତାହେଲେ 6 ବର୍ଗ ସେମି। ଠିକ। ଏବେ ABD ତ୍ରିଭୁଜର BD କର୍ଣ୍ଣ ନିର୍ଣ୍ଣୟ କରିଦେବା। କର୍ଣ୍ଣ BD is equal to AB square plus AD square ର ରୁଟ ଓଭର। AB ହଉଛି କେତେ? 4, ତାହେଲେ 4 ସ୍କୋୟାର ପ୍ଲସ AD ହଉଛି 3, ତାହେଲେ 3 ସ୍କୋୟାର। ତାହେଲେ କେତେ ହେଲା? 4 ଚଉ 16 ପ୍ଲସ 3 3 9, 16 9 25 ର ବର୍ଗମୂଳ କେତେ ହେଲା? 5 ସେଣ୍ଟିମିଟର। ତାହେଲେ BD ଆମକୁ ମିଳିଗଲା 5 ସେଣ୍ଟିମିଟର। ତାହେଲେ ଏବେ ତ୍ରିଭୁଜ BCD ର ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିଦେବା। ସମାନ କଣ ହବ? BC plus CD plus BD by 2। ତାହେଲେ BC ଆମକୁ ଦେଇଥିଲା 6 ସେଣ୍ଟିମିଟର, CD ଆମକୁ ଦେଇଛି 4 ସେଣ୍ଟିମିଟର, ଆଉ BD ଆମେ ନିର୍ଣ୍ଣୟ କଲେ 5 ସେଣ୍ଟିମିଟର ବାଇ 2। ତାହେଲେ 6 4 10, 5 15 ବାଇ 2, ତାହେଲେ କେତେ ହେଲା? 7.5 ସେଣ୍ଟିମିଟର, ନୁହେଁ କି? ତାହେଲେ ବର୍ତ୍ତମାନ BCD ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ତାହେଲେ ଏହାର କ୍ଷେତ୍ରଫଳ ସମାନ S whole into S minus A whole into S minus B whole into S minus C ର ରୁଟ୍ ଓଭର। ତାହେଲେ S ଆମର କେତେ ବାହାରିଲା? ଅର୍ଦ୍ଧ ପରିସୀମା 7.5। ତାହେଲେ 7.5 ଗୁଣନ 7.5 ଫେଡ଼ାଣ 6, 6 ସେଣ୍ଟିମିଟର। ସେମିତି 7.5 ଫେଡ଼ାଣ 4 ସେଣ୍ଟିମିଟର, ପୁଣି ସେମିତି 7.5 ସେଣ୍ଟିମିଟର ଫେଡ଼ାଣ, ଏଇଟା ଆମର ବିଡି ବାହାରିଥିଲା କେତେ? 5 ସେଣ୍ଟିମିଟର। ରୁଟ୍ ଓଭର ଚିହ୍ନ ଦେଇଦେବା। ତାହେଲେ କେତେ ହବ? 7.5 ଗୁଣନ 7.5ରୁ 6 ଗଲେ କେତେ ହବ? 1.5 ଗୁଣନ 7.5ରୁ 4 ବିୟୋଗ କରିଦେଲେ କେତେ ହବ? 3.5। ସେମିତି 7.5 ଫେଡ଼ିଦେଲେ 2.5। ରୁଟ୍ ଓଭର ଚିହ୍ନ ଦେଇଦେବା। ଆମେ ଆଗକୁ ଯଦି ଭଗ୍ନାଂଶ ପରିଣତ କରିଦେବା, ତାହେଲେ କେତେ ହବ? 75 ବାଇ 10 ଗୁଣନ 15 ବାଇ 10 ଗୁଣନ 35 ବାଇ 10 ଗୁଣନ 25 ବାଇ 10 ର ବର୍ଗମୂଳ। ତାହେଲେ ଉପରେ ରହିଲା କିଏ? 75 ଗୁଣନ 15 ଗୁଣନ 35 ଗୁଣନ 25, ତଳେ ରହିଲା ଚାରିଟା, ଏକରେ ଚାରିଟା ଶୂନ। ତାହେଲେ ଏ 75 କି ଭାଙ୍ଗିବା, ତାହେଲେ କେତେ ହବ? 3 ପଞ୍ଚା 15, ପଞ୍ଚା 75 ଗୁଣନ 15 ଭାଙ୍ଗିଲେ 3 ଗୁଣନ 5, 35 ଭାଙ୍ଗିଲେ 5 ସତା 35, 25 ଭାଙ୍ଗିଲେ 5 ଗୁଣନ 5। ସେମିତି ତଳେ ରହିଯିବ 10,000। ରୁଟ୍ ଓଭର ଚିହ୍ନ ଦେଇଦେଲେ। ଏବେ ଦେଖିବା କେତେଟା ତିନି ଅଛି ଏଥିରେ। 1, 2, 2ଟା ଅଛି, ତାହେଲେ ଗୋଟିଏ ତିନି ନବା। 1, 2, 3, 4, 5, 6, 6ଟା 5 ଅଛି, ତାହେଲେ 3ଟା 5 ନେଇଯିବା। ତାପରେ ଦେଖିବା 3 5 ଗଲା, ଏବେ 7 ଗୋଟିଏ ଅଛି, ତାହେଲେ ଏଇଟା ରୁଟରେ ରହିବ, ଯେହେତୁ ତାର ଆଉ ଯୋଡ଼ା ନାହିଁ। ଏବଂ ତଳେ 10,000ର ବର୍ଗମୂଳ କେତେ ହେଇଯିବ? 100, ନୁହେଁ କି? ତାହେଲେ ଏବେ ଗୁଣିଦେବା, 5 ପଞ୍ଚା 25, ପଞ୍ଚା 125, 125 ତିରି 375 ହବ ବୋଧେ। 3 5 3 15, 5 2 1, 3 2 6, 1 7, 3 1 3, 375। ତାହେଲେ 375 √7 ବାଇ 100। ତାହେଲେ ଆକୁ ଦଶମିକ କରିଦେଲେ କେତେ ହବ? 3.75 √7। √7ର ମୂଲ୍ୟ ଆମେ ଜାଣିଛେ 2.645, ତେଣୁ 3.75 ଇଣ୍ଟୁ 2.645, ଆଉ ଗୁଣିଦେଲେ କେତେ ହବ? 9.918 cm square। ତାହେଲେ 9.918 ବର୍ଗ ସେମି ହେଇଗଲା। ତାହେଲେ ବର୍ତ୍ତମାନ ଏ ଦୁଇଟା ଆଗ ତ୍ରିଭୁଜର କ୍ଷେତ୍ରଫଳ ମିଶିଦେଲେ ଆମକୁ ABCD ଚତୁର୍ଭୁଜର କ୍ଷେତ୍ରଫଳ ମିଳିଯିବ। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ଆମକୁ ABD ତ୍ରିଭୁଜର କ୍ଷେତ୍ରଫଳ ମିଳିଥିଲା କେତେ? 6 ବର୍ଗ ସେମି ପ୍ଲସ୍ ଏହାର ମିଳିଲା 9.918 ବର୍ଗ ସେମି। ତାହେଲେ ମିଶିଗଲେ 9 6 15.918 ବର୍ଗ ସେମି। ଆଉ ଯଦି ଦଶମିକ ପର ଦୁଇ ସ୍ଥାନ ପର୍ଯ୍ୟନ୍ତ ଯଦି ଆମେ ଆସନ୍ନ ମାନ ନବା, ତାହେଲେ ଆମର ହେଇଯିବ କେତେ ହେଇଯିବ? କାହିଁକିନା ଏହାର ଶତାଂଶ ସ୍ଥାନରେ 1 ଅଛି, ସହସ୍ରାଂଶ ସ୍ଥାନରେ 8 ଅଛି। ତାହେଲେ ଆମେ ଯଦି ଶତାଂଶ ସ୍ଥାନ ପର୍ଯ୍ୟନ୍ତ ନେବା, ତାହେଲେ ତା ଦେହରେ 1 ବୃଦ୍ଧି ହେବ, ଯେହେତୁ ସହସ୍ରାଂଶ ସ୍ଥାନରେ 5ରୁ ବଡ଼ ଅର୍ଥାତ 8 ସଂଖ୍ୟା ଅଛି। ତାହେଲେ ଆମେ କରିଦେବା ଏହାକୁ 15.92 ବର୍ଗ ସେମି। ଠିକ ବୁଝିପାରିଲେ ତ ଭାଇ ଭଉଣୀମାନେ? ପରବର୍ତ୍ତୀ କାଳାଂଶରେ ଆମେ ଗୋଟେ ନୂତନ ଅଧ୍ୟାୟ ସହିତ ଆଲୋଚନା କରିବା। ଆଗ୍ରହ ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି।